ଏଇଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ କେତେ ବଢ଼ିଆ ଗ୍ଲସି ଦେଖାଯାଉଛି। ତା ସହିତ ଥାଳିରୁ ମଧ୍ୟ ବଢ଼ିଆ ଇଜିଲି ଏଇ ଜିନିଷଟି ଥାଳିରୁ ପୁରା ବାହାରି ଆସୁଛି। ଏଇଟା ଆମ୍ବର ସିଜିନ୍, ମାନେ ଘରକୁ ଆମର ବହୁତ ପ୍ରକାର, ବହୁତ ମାତ୍ରାରେ ଆମ୍ବ ଆସୁଥିବ। କିଛି ଆମ୍ବ ମଧ୍ୟ ଆମର ନଷ୍ଟ ହେଇଯାଉଥିବ, କିନ୍ତୁ ଆମ୍ବକୁ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ହୁଏ ନାହିଁ। ଆପଣ ଚାହିଁଲେ ଏଇ ୱେରେ, ମାନେ ଆମ୍ବ ସଢ଼ା ବନେଇକି ଆପଣ ଆମ୍ବକୁ ବର୍ଷ ବର୍ଷ ଧରି ଷ୍ଟୋର କରିପାରିବେ। ବିଲକୁଲ ବି ସେ ଖରାପ ହେବ ନାହିଁ। ଆପଣଙ୍କୁ ଦେଖିକି ଲାଗୁଥିବ ବନେଇବା ବହୁତ କଷ୍ଟ, କିନ୍ତୁ ଥରେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣିପାରିବେ ବନେଇବା ବହୁତ ସହଜ। ତାହେଲେ ଆଜି ଚାଲନ୍ତୁ ବନେଇ ନେବା ଖଟା ମିଠା ଆଉ ଟିକେ ରାଗୁଆ ସ୍ୱାଦ ଥିବା ଆମ୍ବ ସଢ଼ା। ଆମ୍ବ ସଢ଼ାକୁ ଆପଣ କେଉଁ ଟାଇପ୍ର ବି ଆମ୍ବରେ ବନେଇ ପାରିବେ, ପାଚିଲା ଆମ୍ବ ହଉ କିମ୍ବା କଞ୍ଚା ଆମ୍ବ ହଉ। ମୁଁ ଏଠି ତିନୋଟି ଆମ୍ବ ନେଇଯାଇଛି ଆଉ ଏଇ ତିନୋଟି ଆମ୍ବ ହାଫ୍ କଞ୍ଚା ଆଉ ହାଫ୍ ପାଚିଲା ଅଛି। ଏବେ ଚାଲନ୍ତୁ ଆମେ ଆମ୍ବକୁ ପ୍ରଥମେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ତାର ଚୋପାଟି କାଢ଼ି ନେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଲର ସାହାଯ୍ୟରେ ମୁଁ ତାର ଚୋପା ଅଲଗା କରି ନେଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମ୍ବ ଆମର ହାଫ୍ ଅରେଞ୍ଜ କଲର୍ ହେଇଯାଇଛି ଆଉ ତା ସହିତ ଏଇଠି ଆମ୍ବ ଆମର ବେଶୀ ପାଚି ଯାଇନି, ପୁରା ନତପତ ହେଇନି। ଏବେ ଚାଲନ୍ତୁ ଆମେ ଆମ୍ବକୁ ପ୍ରଥମେ ସିଝେଇ ନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ରେସର କୁକର ନେଇଯାଇଛି ମୁଁ ଏଇଠି ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ସେଇଥିରେ ଚୋପା ଛଡ଼ିଥିବା ଆମ୍ବକୁ ଦେଇଦେବା ଆଉ ଏଇଠି ଆମେ ତାକୁ ପାଞ୍ଚଟି ସିଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭଲ ଭାବରେ ସିଝେଇ ନେବା, ଯେମିତିକି ଆମ୍ବ ଆମର ପୁରା ନରମ ପଡ଼ିଯିବ। ପାଞ୍ଚଟି ସିଟି ପରେ ତାକୁ ଛାଡ଼ିଦେବେ। ଆମର ପ୍ରେସର କୁକର ପୁରା ଥଣ୍ଡା ହେଇସାରିଲା ପରେ ତାର ଲିଡ୍ ଖୋଲିବା ଆମେ। ଆଉ ଏଇଠି ଦେଖନ୍ତୁ, ଆମର ସିଟି ମାରି ସାରିଲା ପରେ ପ୍ରେସର କୁକର ଥଣ୍ଡା ପଡ଼ିଯାଇଥିଲା। ଏବେ ତାକୁ ଚାଲନ୍ତୁ ଆମେ ଆମ୍ବକୁ ଚେକ୍ କରିନେବା। ଆଉ ଏଇଠି ଆପଣ ଦେଖିପାରୁଥିବେ, କୌଣସି ଚାମଚ ସାହାଯ୍ୟରେ ନହେଲେ ପିଠା ଖଡ଼ିକା ସାହାଯ୍ୟରେ ଆପଣ ଏଇଠି ଆମ୍ବକୁ ଚେକ୍ କରିନେବେ ଆଉ ଆମ୍ବକୁ ଧୀରେ ଧୀରେ ସ୍ମାସ୍ କରିନେବେ। ଆପଣ ଚାହିଁଲେ କୌଣସି ସ୍ମାସର ୟୁଜ୍ କରିପାରିବେ, କିନ୍ତୁ ଯଦି ଆପଣଙ୍କର ଆମ୍ବ ଭଲ ଭାବରେ ସିଝି ନଥିବ, ଆପଣ ଚାହିଁଲେ ଆହୁରି ମଧ୍ୟ ସିଟି ଦେଇପାରିବେ। କିନ୍ତୁ ଯେହେତୁ ଏଇଠି ଆମ୍ବ ସିଝି ଯାଇଥିଲା, ସେଥିପାଇଁ ମୁଁ ତାକୁ ଟିକେ ପିଠା ଖଡ଼ିକା ସାହାଯ୍ୟରେ କେଞ୍ଚି ନେଉଛି ଆଉ ତାକୁ ତାପରେ ଗୋଟେ ସ୍ମାସର ସାହାଯ୍ୟରେ ଧୀରେ ଧୀରେ ପ୍ରେସ୍ କରି ନେଉଛି, ଯାହାଫଳରେ କି ତାର ସବୁ ପଲ୍ପ ଅଲଗା ହେଇଯିବ ଆଉ ଟାଙ୍କୁ ଅଲଗା ହେଇଯିବ। ଆପଣ ଚାହିଁଲେ ଟାଙ୍କୁକୁ ଅଲଗା କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ। କିନ୍ତୁ ଏଇଠି ଦେଖନ୍ତୁ, ଆମର ଇଜିଲି ଯେହେତୁ ଆମ୍ବଟି ଭଲ ଭାବରେ ସିଝି ଯାଇଥିଲା, ସେଥିପାଇଁ ସେ ଭଲ ଭାବରେ ଏଇଥିରୁ ପଲ୍ପ ବାହାରି ଯାଉଛି। ଏବେ ତାକୁ ଗୋଟେ ଜାଗାକୁ ବାହାର କରି ଆଣିବା, କିନ୍ତୁ ତା ପୂର୍ବରୁ ଆପଣ କୌଣସି ଷ୍ଟ୍ରେନର ସାହାଯ୍ୟରେ ୟାକୁ ଭଲ ଭାବରେ ଛାଣି ନେବେ। ମୁଁ ଏଠି ଗୋଟେ ବଡ଼ କଣା ଥିବା ଷ୍ଟ୍ରେନର ନେଇଯାଇଛି ଆଉ ସେଇଥିରେ ଆମ୍ବକୁ ଛାଣିବା ପାଇଁ ଚେଷ୍ଟା କରିଛି। ଆପଣ ଚାହିଁଲେ ଟାଙ୍କୁ ଅଲଗା କରିକି ଏଇସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିପାରିବେ ଆଉ ତାପରେ ତାକୁ ପୁଣି ଥରେ ଛାଣିପାରିବେ। ଯେହେତୁ ଆମ୍ବରେ ଆମର ସୂତା ପରିକା ରେସା ରେସା ଲାଗିବା ଜିନିଷ ଥାଏ, ଯାହାକି ପାଟିକୁ ଭଲ ଲାଗେ ନାହିଁ, ତାକୁ ଛାଣିବା ସେଥିପାଇଁ ନିହାତି ଜରୁରୀ। ଯେତେବେଳେ ବି ଆପଣ ଆମ୍ବର ପଲ୍ପକୁ ଛାଣୁଛନ୍ତି, ସେଇଥିରେ ଅଳ୍ପ ପରିମାଣର ପାଣି ଆଡ଼୍ କରିଦେବେ। ଦେଖିବେ, ଭଲ ଭାବରେ ପଲ୍ପ ଆମର ଅଲଗା ହେଇଯିବ। ମୁଁ ଏଇଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ତାର ପଲ୍ପକୁ ଅଲଗା କରିଦେଇଥିଲି, ଛାଣି ନେଇଥିଲି। ଏବେ ଆମେ ସେଇଥିରେ ଆଡ଼୍ କରିଦେବା ଲୁଣ। ଲୁଣକୁ ଅଳ୍ପ ପରିମାଣର ଦେବେ। ମୁଁ ଏଇଠି ପାଖାପାଖି ହାଫ୍ ଛୋଟ ଚାମଚ ଲୁଣ ଆଡ଼୍ କରିଛି। ତା ସହିତ ଚିନି ଆଡ଼୍ କରିବା। ଆମ୍ବ ସଢ଼ାକୁ ଟିକେ ମୁଁ ମିଠା ବନେଇବି, ସେଥିପାଇଁ ଏଇଠି ମୁଁ ହାଫ୍ କପ୍ ଚିନି ଆଡ଼୍ କରିଦେଇଛି। ତା ସହିତ ମୋତେ ଆମ୍ବ ସଢ଼ାକୁ ଟିକେ ରାଗୁଆ ବନେଇବାର ଅଛି, ସେଥିପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିଛି। କାଶ୍ମୀର ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ଆମର କଲର୍ ବଢ଼ିଆ ଆସିବ, ତା ସହିତ ହାଲକା ରାଗ ମଧ୍ୟ ଲାଗିବ। ଏବେ ଏଇସବୁ ଜିନିଷକୁ ଆମେ ପ୍ରଥମେ ମିକ୍ସ କରିନେବା ଭଲ ଭାବରେ। ଗ୍ୟାସରେ ବସେଇବା ପୂର୍ବରୁ ଆପଣ ଏଇସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଇଠି ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା ଆଉ କଡ଼େଇ ବସେଇ ନେବା ଗ୍ୟାସ୍ ଉପରେ। କଡ଼େଇକୁ ଆମେ ହାଲକା ଗରମ କରି ନେବା ଆଉ ଯେଉଁ ଆମ୍ବ ରସଟି ପ୍ରସ୍ତୁତ କରି ନେଇଥିଲେ, ଆମେ କଡ଼େଇରେ ଦେଇଦେବା। ଆମ୍ବ ରସକୁ କଡ଼େଇକୁ ଦେଇକି ଆମେ ବିଲକୁଲ ବି ଆଉ କୌଣସି ଜିନିଷ ସେଥିରେ ମିକ୍ସ କରିବା ନାହିଁ। ତାକୁ କଣ୍ଟିନ୍ୟୁଅସ୍ ଷ୍ଟର୍ କରି ଚାଲିବା, ମାନେ ଚଲେଇ ଚାଲିବା, ନହେଲେ ତଳେ ଲାଗିଯିବ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଏଇଠି ମୁଁ କହିଦେବା ପାଇଁ ଚାହୁଁଛି। ମୁଁ ଏଇଠି ଚିନିର ବ୍ୟବହାର କରିଛି, ଆପଣ ଚାହିଁଲେ ଗୁଡ଼ର ବ୍ୟବହାର କରିବେ। ଯେଉଁ ଗୁଡ଼ ନେବେ, ତାର କଲର୍ ଅନୁସାରେ ଆପଣଙ୍କର ଆମ୍ବ ସଢ଼ାର କଲର୍ ଆସିବ। ଯେପର୍ଯ୍ୟନ୍ତ ଆମର ଆମ୍ବ ରସ ଭଲ ଭାବରେ ଫୁଟି ଯାଇନି, ଟିକେ ଗାଢ଼ ପଡ଼ିଯାଇନି, ଆପଣ ସେ ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସ୍ ଚଲେଇ ଚାଲିବେ। ଏଇଠି ଦେଖନ୍ତୁ, ଆମର ଆମ୍ବ ରସ ଧୀରେ ଧୀରେ ଫୁଟି ଆସିଲାଣି। ଆଉ ଦେଖିବେ ଆପଣ, ଯେତିକି ଆପଣଙ୍କର ଆମ୍ବ ରସ ଫୁଟିବ, ସେତିକି ସେତିକି ସେ ଗାଢ଼ ହେଇଯିବ। ଏହିପରି ଭାବରେ ଆପଣ କଣ୍ଟିନ୍ୟୁଅସ୍ ତାକୁ ଷ୍ଟୋର କରି ଚାଲିବେ। ଯେତିକି ଫୁଟିବ, ତାର କଲର୍ ସେତିକି ଗାଢ଼ ହେଇଯିବ। ତା ସହିତ ଯେତିକି ଫୁଟିବ, ସେ ଧୀରେ ଧୀରେ ବହଳିଆ ହେଇଯିବ।
ତା ସହିତ ଇଏ ଶୁଖି ସାରିଲା ପରେ ଆଉ ଟିକେ ଗାଢ଼ ହେଇଯିବ। ଧୀରେ ଧୀରେ ଯେତେବେଳେ ଆପଣ ଦେଖିବେ ଆମ୍ବ ରସ ଗାଢ଼ ହେଇଗଲାଣି, ଆପଣ ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ଆପଣ ତାକୁ ଚଲେଇ ଚାଲିବେ। ସେଥିପାଇଁ ମନେ ରଖିବେ, ଯେତେବେଳେ ଇଏ ଲିକ୍ୱିଡ଼ ଫର୍ମରେ, ମାନେ ପାଣିଆ ଫର୍ମରେ ଥିବ, ଆପଣ ତାକୁ ହାଇ ଫ୍ଲେମ୍ରେ ଚଲେଇ ପାରିବେ। କିନ୍ତୁ ଯେତେବେଳେ ୟାକୁ ଆପଣ ଦେଖୁଛନ୍ତି ଗାଢ଼ ହେଇ ଆସିଲାଣି, ଆପଣ ଫ୍ଲେମ୍କୁ ଲୋ କରିବେ। ଆଉ ଏଇଠି ଆପଣ ଦେଖିପାରିବେ, ଆମର ଆମ୍ବ ରସ ଭଲ ଭାବରେ ଫୁଟିଗଲାଣି, ତାର କଲର୍ ମଧ୍ୟ ଗାଢ଼ ହେଇଗଲାଣି। ଏବେ ଏଇ ଗରମ ଅବସ୍ଥାରେ ଆମେ ତାକୁ ସିଟ୍ରେ କିମ୍ବା କୌଣସି ଥାଳିରେ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିବା। ସେଥିପାଇଁ ଚାଲନ୍ତୁ କୌଣସି ଥାଳି କିମ୍ବା ସିଟ୍କୁ ଆଗ ପ୍ରିପେୟାର କରିନେବା। ସଦାବେଳେ ମନେ ରଖିବେ, ୟାକୁ ଆପଣ ଗରମ ଗରମ ସ୍ପ୍ରେଡ୍ କରିବେ, ବିଲକୁଲ ବି ଥଣ୍ଡା ଅବସ୍ଥାରେ ସ୍ପ୍ରେଡ୍ କରିବେନି, ନହେଲେ ବହୁତ ଅସୁବିଧା ହେବ। ୟାକୁ ସ୍ପ୍ରେଡ୍ କରିହେବ ନାହିଁ, ବହୁତ ଅସୁବିଧା ହେବ ସ୍ପ୍ରେଡ୍ କରିବାରେ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଯାଇଛି ଆଉ ଅଳ୍ପ କିଛି ରିଫାଇନ୍ ତେଲ ସେଇଥିରେ ଆମେ ଗ୍ରୀସିଂ କରିନେବା। ଆପଣ ଚାହିଁଲେ କୌଣସି ସିଟ୍ ନେଇପାରିବେ ଆଉ ତାକୁ ମଧ୍ୟ ତେଲରେ ଗ୍ରୀସିଂ କରିପାରିବେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆମ୍ବ ରସକୁ ଗରମ ଗରମ ଆଣିକି ଏଇଠି ସ୍ପ୍ରେଡ୍ କରିବା। ଯେହେତୁ ଇଏ ବହଳିଆ ନାହିଁ, ଏବେ ବି ପାଣିଆ ଅଛି ଆଉ ଧୀରେ ଧୀରେ ଇଏ ଥଣ୍ଡା ହେଇଗଲେ ବହଳିଆ ହେଇଯିବ। ସେଥିପାଇଁ ଏଇ ପାଣିଆ ଅବସ୍ଥାରେ, ଗରମ ଅବସ୍ଥାରେ ଆପଣ ତାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବେ। ପ୍ରଥମେ 3 ଡଙ୍କି ନେଇକି ମୁଁ ତାକୁ ଭଲ ଭାବରେ ପ୍ରଥମେ ସ୍ପ୍ରେଡ୍ କରିନେଇଛି। ୟାକୁ ପ୍ରଥମେ ଆମେ ଗୋଟେ ପତଳା ସିଟ୍ ବନେଇ ନେବା। ଏଇଠି ଦେଖନ୍ତୁ, ତାକୁ ଏଇପରି ଭାବରେ ଥାଳିକୁ ଟିକେ ହଲେଇ ଦେବା ଆଉ ଦେଖିବେ ଭଲ ଭାବରେ ଇଏ ସ୍ପ୍ରେଡ୍ ହେଇଯିବ। ସେଇ ସେମ୍ ୱେରେ ମୁଁ ଆଉ ଗୋଟେ ଥାଳି ଉପରେ ମଧ୍ୟ ୟାକୁ ପକେଇ ନେଇଛି। ଆପଣ ନିଜ ଇଚ୍ଛା ଅନୁସାରେ ଆମ୍ବ ସଢ଼ାର ଲେୟାରକୁ ମୋଟା କିମ୍ବା ପତଳା ରଖିପାରିବେ, କିନ୍ତୁ ବେଶୀ ପତଳା ରଖିବେ ନାହିଁ। ଯଦି ବେଶୀ ପତଳା ରଖିବେ, ତାହେଲେ ଥାଳିରୁ ଅଲଗା ହେବା ପାଇଁ ବହୁତ ଅସୁବିଧା ହେବ। ଆଉ ଏଇଠି ଦେଖନ୍ତୁ, ତାକୁ ଆମେ 2 ଦିନ ଖରାରେ ଦେଇଦେବା। ଆଉ ଏଇଠି ମୁଁ 2 ଦିନ ଖରାରେ ଭଲ ଭାବରେ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇ ନେଉଛି, କେତେ ବଢ଼ିଆ ତାର କଲର୍ ଗାଢ଼ ଆସିଯାଇଛି। କିନ୍ତୁ ମନେ ରଖିଥିବେ, 2 ଦିନ ଟାଣ ଖରାରେ ଦେବେ, ଯେପର୍ଯ୍ୟନ୍ତ ସେ ଭଲ ଭାବରେ ଶୁଖିଯାଇନି। ଏବେ ଗୋଟେ ଛୁରୀ ସାହାଯ୍ୟରେ ତାର ସାଇଡ୍କୁ ପ୍ରଥମେ ଆମେ ଭଲ ଭାବରେ ଥାଳିରୁ ଅଲଗା କରିନେବା। ଆପଣ ଚାହିଁଲେ ୟାକୁ ଇଜି ୱେରେ ମଧ୍ୟ ପିସ୍ ପିସ୍ କରିକି କାଟିପାରିବେ, ଯାହାଦ୍ୱାରା କି ସେ ଭଲ ଭାବରେ ଇଜି ୱେରେ ଅଲଗା ହେଇପାରିବ। ମୁଁ ଏଇଠି ପୁରା ସିଟ୍ଟାକୁ କାଟୁଛି, ସେଥିପାଇଁ ତାକୁ ପ୍ରଥମେ ତାର ଆଉଟର କର୍ଣ୍ଣରକୁ କାଟି ନେବା। ଯେହେତୁ ଆମେ ଥାଳିରେ ତେଲ ଦେଇଥିଲେ, ସେଥିପାଇଁ ବିଲକୁଲ ବି ପ୍ରୋବ୍ଲେମ୍ ହେବ ନାହିଁ ବାହାରିବା ପାଇଁ। ଏଇଠି ଦେଖନ୍ତୁ, ଚାରିପଟେ ମୁଁ କାଟି ସାରିଲା ପରେ ଭଲ ଭାବରେ ୟାକୁ ଆପଣ ହାତ ଦ୍ୱାରା ମଧ୍ୟ କାଢ଼ିପାରିବେ। ଗୋଟେ ସାଇଡ଼କୁ ଆପଣ ଛୁରୀ ଦ୍ୱାରା ନହେଲେ କୌଣସି ଚାମଚ ଦ୍ୱାରା ଟେକି ନେବେ। ଆଉ ଏଇଠି ଦେଖନ୍ତୁ, ଇଜିଲି ଇଏ ପୁରା ଥାଳିରୁ ଛାଡ଼ିଯିବ। ବେଶୀ ପତଳା ରଖିଦେଲେ ଇଏ ବିଲକୁଲ ବି ଛାଡ଼ିବ ନାହିଁ, ଛିଡ଼ି ଛିଡ଼ି ଯିବ। ସେଥିପାଇଁ ମିଡ଼ିୟମ୍ ମୋଟା ରଖିବେ, ଯାହାଫଳରେ କି ସେ ଇଜିଲି ଥାଳିରୁ ଅଲଗା ହେଇପାରିବ। ଆଉ ଆପଣ ଏଇଠି ଦେଖିପାରୁଥିବେ, ଲେୟାରଟି ବହୁତ ପତଳା, ଟ୍ରାନ୍ସପେରେଣ୍ଟ ଦେଖାଯାଉଛି ଆଉ ବହୁତ ଗ୍ଲସି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ଆଉ କେତେ ସୁନ୍ଦର ଥାଳିରୁ ଇଜି ୱେରେ ସେ ବାହାରି ଯାଉଛି। ଏଇ ଉପାୟରେ ଯଦି ଆପଣ ଆମ୍ବ ସଢ଼ାକୁ ବନେଇବେ, ଆପଣଙ୍କର ଆମ୍ବ ସଢ଼ା ପୁରା ପରଫେକ୍ଟ ହେବ। ଯେହେତୁ ଆମର ଆମ୍ବ ସଢ଼ାଟି ବହୁତ ଭଲ ଭାବରେ ଶୁଖି ଯାଇଥିଲା, ସେଥିପାଇଁ ବିଲକୁଲ ବି ଇଏ ହାତକୁ ଲାଗୁନି। ଏବେ ଚାଲନ୍ତୁ ତାକୁ କାଟି ନେବା। ଆପଣ କୌଣସି ଛୁରୀର ବ୍ୟବହାର କରିପାରିବେ ୟା ତାକୁ ପିସ୍ ପିସ୍ କାଟିପାରିବେ। ମୁଁ ଏଠି ଗୋଟେ ପିଜା କଟର ନେଇଛି ଆଉ ସେଇଥିରେ ତାକୁ କାଟି ନେଇଛି। ପ୍ରଥମେ ଲମ୍ବା ଲମ୍ବା ସେପ୍ର କାଟି ନେଇଛି। ଆପଣ ତାକୁ ଲମ୍ବା ଲମ୍ବା ସିଟ୍ କରିପାରିବେ, ନହେଲେ ପିସ୍ ପିସ୍ ସିଟ୍, ଯେମିତିକି ଆମର ଆମ୍ବ ସଢ଼ାକୁ କଟାଯାଏ, ସେଇପରିକା ମଧ୍ୟ କାଟିପାରିବେ। ମୁଁ ଏଇଠି ତାକୁ ଲମ୍ବା ଲମ୍ବା ସିଟ୍ କରି ନେଇଛି ଆଉ ତାକୁ ପୁଣି ଥରେ ରୋଲ୍ କରି ନେଇଛି। ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଯେଉଁଟା ସୁବିଧା ଲାଗିବ, ଆପଣ ସେଇ ସେପ୍ ଦେବେ। ଆଉ ଏଇଠି ଦେଖନ୍ତୁ, କିଛିଟା ଆମ୍ବ ସଢ଼ାକୁ ମୁଁ ଏଇଠି ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ଯେମିତିକି ଆମର ପିସ୍ ପିସ୍ ସେପ୍ କରାଯାଏ ସେଇପରିକା। ଆଉ ଏଇଠି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଆମର ଆମ୍ବ ସଢ଼ାଟି। ଏହିପରି ଭାବରେ ଆପଣ ଆମ୍ବ ସଢ଼ାକୁ ବନେଇ ପାରିବେ। ଏମିତି ଆପଣ ଆମ୍ବ କଞ୍ଚା ହଉ କିମ୍ବା ପାଚିଲା ହଉ, ଆପଣ ତାକୁ ଆମ୍ବ ସଢ଼ା ବନେଇକି ତାକୁ ଷ୍ଟୋର୍ କରିପାରିବେ। ଆଉ ୟାକୁ ଆପଣ ବର୍ଷ ବର୍ଷ ଧରି ଷ୍ଟୋର୍ କରିପାରିବେ, ବିଲକୁଲ ବି ଇଏ ଖରାପ ହେବ ନାହିଁ। ବାହାରୁ ନ କିଣି ଏମିତି ଘରେ ବନାନ୍ତୁ, ହାଇଜିନ୍ ୱେରେ ବନାନ୍ତୁ, ଦେଖିବେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିହାତି କରିବେ। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ପେଜ୍ଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି ଆପଣ ଏଇ ଭିଡ଼ିଓରେ ଦେଖୁଥିବା କିଛି କିଚେନ୍ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ମୁଁ ତାର ଲିଙ୍କ ତଳେ ଟ୍ୟାଗ୍ କରିଦେଇଛି, ଆପଣ ଯାଇକି ସେଇ ଲିଙ୍କରୁ କିଣିପାରିବେ।